ମୋ ତଣ୍ଟି ବସିଗଲାଣି, ହେଲେ ଶାରୀର ଦେଖା ନାହିଁ। କଣ କରିବ? ସେ ତ ପଞ୍ଜୁରୀ ପବନ ପଞ୍ଜୁରୀ ଖୋଲି ପୁରା।
ପୁଣି ଆସି ପଞ୍ଜୁରୀ ଭିତରେ ମୁହଁ ଗଳେଇ ଦଉନି କି?
ନା, ତମେ ଗଳଉଛ ହେଲେ ପଶୁ ନା।
ଆରେ, ଭିତରେ କେମିତି ପଶିବି? କଳା ବାଟ ପୁରା ଛୋଟିଆ ଲୋ ମା, ଏଇ ଖଣ୍ଡିଆ ହେଇ।
ସେମିତି କଥା କହିବନି। ଜଣା ଗଲାଣି, ମୁଁ ଚାକିରି ଛାଡ଼ି ପଳେଇବି।
ଏ, ନାଇଁ ନାଇଁ ନାଇଁ, ଏଇ ତମେ ଚାକିରି ଛାଡ଼ିବା କଥା କୁହନି, ତମେ ରାଗନି, ତମେ ମୋ କଥା ଶୁଣ।
ଆଜି ଯୋଉଦିନ ଇଣ୍ଟରଭ୍ୟୁ ଆସିଥିଲି, ମୁଁ ତ ଭଲ ପାଏ, I like you, I love you, I ସବୁ କହିଥିଲି। ମୋର ଭାରି ପସନ୍ଦ କହିଥିଲି। ସେଇ କଥାକୁ ପାଠେ କରି ତମେ ଆଜି ଜଏନ୍ କରେଇଦେଲ।
କାଇଁ, ବଢିଆ କାମ କରିନି କି?
ହେଲା, ବଢିଆ ନା ଛୋ।
ଏ ଏ, ଏମିତି ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?
ସେଇଠି ମତେ ଜଏନ୍ କରିଦେଲ, ମାନେ ଜଏନ୍ କଲ, ମାନେ ତମେ ମତେ କଣ କଲ?
ତମେ ଯାହା କଲ, ମୁଁ କଣ ସେ କଥା ହିସାବ ରଖିନି କି?
ଲାଭ କଣ? ତମେ ତ କହିଲ, ଲାଭ କଣ? 10 ମାସ ଚାକିରି କଲିନି।
ହଁ, ମୁଁ ସବୁ ଜାଣିଛି।
10 ମାସ ଭିତରେ ତମ ଶରୀର ଉପରେ ମୁଁ ତ କିଛି ପରିବର୍ତ୍ତନ ଦେଖୁନେଇ।
ସେଇଟା କଣ ମୋ ଦୋଷ ନା କଣ? ସେଇଟା ତମ ଅନୁଭବର ଦୋଷ ନା।
ନା, ମାନେ ତମ ଶରୀରରେ କିଛି ଆଭାସ ପାଉନାହିଁ।
ତମର ଏତେ ଦୋଷ ଅଛି ନା?
ନା ନା।
ମୋର ପରିବର୍ତ୍ତନ ହଉନି ବୋଲି ତମେ କେମିତି ଜାଣିଲ? ମୋ ଭିତରେ ଭିତରେ ହଉଛି ନା।
କଣ ହଉଛି ମତେ?
ତମକୁ ଚିହ୍ନିଲି, ତମକୁ ଜାଣିଲି ଆଉ ତମ ସହିତ କଥା ହେଲି। ତମେ ମତେ ଭଲ ଲାଗିବାରୁ ମୁଁ ତମକୁ ଭଲ ପାଇଲି। ଏମିତି କେତେ ସବୁ ପରିବର୍ତ୍ତନ ମୋ ଭିତରେ ହଉଛି।
ଛତୁଟା ହଉଛି।
ସେମିତି କଣ ଅଭଦ୍ର ଭଳିଆ ସବୁବେଳେ କଥାବାର୍ତ୍ତା କରୁଛ?
ଏଇ 10 ମାସ ଭିତରେ ଗୋଟେ ନାରୀ ଗର୍ଭବତୀ ହେଇ ପିଲା ବାହାରୁ ପଳେଇ ଆଉଛି।
ଏଇ କଥା ମୁଁ ଜାଣିନି, ମତେ ଖାଲି 10 ଥର ବୁଝଉଛ।
ବୁଝଉଛି ଏଇଥିପାଇଁ ଯେ 10 ମାସ ଭିତରେ ତମ ଶରୀର କିଛି ଆଭାସ ପାଉନି, ମାନେ କିଛି ଜାଣି ପାରୁନାହିଁ।
ତମର ଜାଣିବା କିଛି ଦରକାର ନାହିଁ, ବୁଝିଲ? ହେଲା, ଏତେ କଣ ଜାଣିବ?
ହଁ, ହେଲା ଆଉ।
ଏ ଶୁଣ ଶୁଣ, ତମେ ଯୋଉ ମତେ ଟଙ୍କା ଦଉଛ, ମୁଁ କଣ ସେ ଟଙ୍କା ନେଇକିରି ବ୍ୟାଙ୍କ ରଖି ଦଉଛି କି?
ରୁହ, ମୁଁ 10 ମାସ ଯେତିକି ଦରମା ପାଇଲି, ଦରମା ଟଙ୍କା ଗୋଟେ ଖାଇଛି?
ନା।
ଗୋଟେ ଖାଇନି। ସବୁ ତମ ପିଛା ବୁଳି ଦେଲି।
ମନା କଲି।
ଗାଁରେ ମୋ ବିଧବା ବୋଉଟା ମୋ ବାଟକୁ ଅନେଇ ବଇଥିବ। ମୁଁ ତ ତାକୁ ଟଙ୍କାଟା ଦେଇନି, ଦେଖିଲାବେଳକୁ ଜିରୋ ରେଜଲ୍ଟ।
ତମେ ଯୋଉ ମତେ ଟଙ୍କା ଦେଇଛ, ମୁଁ କୋଉ ଡ୍ରେସ୍ ପିନ୍ଧିଦେଲି କି? ସେଇଥିରେ ପୁରା ଟଙ୍କା ମୋର ସର୍ଟ ପଡୁଛି।
କଣ ଏମିତି କଣ ଡ୍ରେସ କିଣିଲେ କି ସର୍ଟ ପଇଲା? କି ଡ୍ରେସ କିଣିଲେ କି ସର୍ଟ ପଇଲା? କଣ ଡ୍ରେସ କିଣିଲ?
କଣ ଡ୍ରେସ୍?
କଣ ଡ୍ରେସ ପିନ୍ଧିଲ?
କାଇଁ, ଆମେ କଣ ଅଲଗା ବେଳେ ଲମ୍ବା ହେଇ ବୁଲୁଛୁ କି ଡ୍ରେସ୍ ପିନ୍ଧି?
ନା ନା, ତ ଡ୍ରେସ ପିନ୍ଧିବା ସମୟ କେତେବେଳେ? ତମେ ତ ପଳେଇଛ ନର୍ସିଂ ରୁମକୁ, ସେଠି ଡ୍ରେସ ପିନ୍ଧଉଛ। ଏଇଠି ବର୍ତ୍ତମାନ ଯୋଉ ଡ୍ରେସ ପିନ୍ଧୁଛ, ଫେରୁଛ ସନ୍ଧ୍ୟା ବେଳକୁ। ଫେରିକି ସେଇ ଯୋଉ ଡ୍ରେସ କଣ ତାକୁ କହନ୍ତି, ଏ ମାନେ ଗୋଡ଼, ମାନେ ବେକ ପାଖରୁ ଗୋଡ଼ଟା ନବିଥିବ, ଖାଲି ଘୁଷୁଥିବ।
ନାଇଟି।
କଣ ସେଟା? ଖାଲି ବା ଜୀବକରେ ହଲ ହଲ ହଉଛି।
କହୁନ, ସେଇଟା କଣ ହଲ ହଲ ହଉଛି?
ଓହୋ।
କଣ?
ମାନେ ମେକ୍ସି ହବାକୁ ସେକ୍ସି, ବିୟୁଟିକୁ ଓଭର କରି ନାଇଟି।
ଆଉ ତା ଭିତରେ ଯୋଉ ସର୍ଟ ସର୍ଟ ଜିନିଷ ଗୁଡାକ ବ୍ୟବହାର କରୁଛୁ, ତା ଦାମ କେତେ ଜାଣିଛ?
କାହିଁକି ତମେ କାହିଁକି ସର୍ଟ ସବୁ ସର୍ଟ ଜିନିଷ କାହିଁକି ପିନ୍ଧୁଛ? କାହିଁକି ତମ ଜିନିଷକୁ ଅସରପା କାମୁଡ଼ି ଦଉଛି ନା ବିଛା ଗଳି ଯାଉଛି? ଫେରେ ଆମେ ଅଣ୍ଡିରା ଲୋକ, ଫେରେ ମୁଁ ଫେରେ ଲୁଙ୍ଗି ପିନ୍ଧୁଛି, ଲୁଙ୍ଗି ମୁଁ ପିନ୍ଧେଇ ନା ବରମୁଣ୍ଡା।
ଜିନିଷ କଣ ସମାନ?
କାହିଁକି, ତମ ଜିନିଷରେ କଣ ଇଟାଲୀ ଗୋବିନ୍ଦ ସୁନା ଲାଗିଛି? ଆମର ବେଙ୍ଗି ପିତ୍ତଳ।
ହଉ, ହେଲା ହେଲା ହେଲା, ଆଉ ତମଠୁ ଟଙ୍କା ନବାର ନାହିଁ କି ଏତେ କଥା ମୋର
ହଁ, ଯେତିକି ଯେତିକି ନେଇଛ।
ତମର ଦବାର ଥିଲା, ମତେ ଦେଲ।
ହଁ ହଁ ବା, ମୁଁ ଦେବି, ତମେ ଦବ, ତମେ ଆଉ ଦବନି।
କାଇଁ, ମୁଁ ପୁରା ତମକୁ ପ୍ୟାର ଦେଇଛି, ଆଉ କଣ ଦେଇଥାନ୍ତି ଯେ?
ଚୁପ୍!
ଓହୋ, କିସ୍ ତ, କିସ୍ ତ ମୁଁ ତମକୁ ଦେଇଛି।
ନା, ଅଲଗାଟା। ଆଟା।
ଓହୋ, ତମେ ଆଲିଙ୍ଗନ କଥା କହୁଛ କି? ସେଦିନ ପୁରା ଷ୍ଟୋରରୁମରେ ତମେ ମତେ ଭିଡ଼ି ଧରିଥିଲ ପୁରା 10 ମିନିଟ୍।
ନା।
କଣ ନା?
ଅଲଗାଟା।
ହଉଛି ନା କଣ?
ସେଟା।
କୋଉଟା?
ଆରଟା କଣ ବୁଝିପାରେ? ଫଟେଇ ପଚାରୁଛ, ଆଉ ବୁଝେଇ ପାରିବ?
ତମେ ସେ କାମ କଥା କହୁଛ କି? ନା ନା ନା, ସେ କାମ
ଶୁଣି ପକଉଛି ସବୁ।
ଆଉ କଣ ମୁଁ ଛେଚି ବୁଢୀ ହେଇ ମରିବି ନା କଣ?
କାଇଁ, ମୁଁ କଣ ଚରିତ୍ରହୀନ ହେବି ନା କଣ?
ଆଉ ତା ରଙ୍ଗ ତ କହୁନା, କଣ କରିବି?
ଏଇ ଦାଦା, ଗୋଟେ କାମ କର, ତମେ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଦେବାର ବ୍ୟବସ୍ଥା କର।
ହଁ ବା, ସେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବା ବ୍ୟବସ୍ଥା କରିବା, ମୁଁ ବାନା ହେଙ୍ଗୁ ଶୁଙ୍ଘିବି ଆଉ।
ଆଉ ଟିକେ।
ଛାଡ଼ିଦେବି ତତେ,
ହେଁ? ଏ ଏ
ଏ,
ଏ ଏ
କିଏ ପଚାରେ?
ଶାଳୀ, who are you? You who are?
ପଚାରେ ପଚାରେ, ମୁଁ କିଏ?
ଏ ଶାଳୀ, ଏ କିଏ?
ସିଏ ପୁରା ଆମ ଡିପାର୍ଟମେଣ୍ଟର ହେଡ୍। ସିଏ ଯାହା କହିବେ ତାଙ୍କ କଥା ମାନିବାକୁ ବାଧ୍ୟ, ତା ନହେଲେ ଆମ ଚାକିରି ଚାଲିଯିବ ଯେ।
ଓହୋ, ତମେ ପାଣ୍ଡିଆନ ସାନ ଭାଇ ଗାଣ୍ଡିଆନ।
ପାଣ୍ଡିଆନ ନୁହଁ କି ଗାଣ୍ଡିଆନ ନୁହେଁ, ମୁଁ ହରି ହରି ଭଜ ହରି ଜପ ହରି ରାସ ବିହାରୀ ହରି, ଆଉ ଇଏ ହଉଛି ମୋ ଶାଳୀ।
ନୀଳଗିରି ହରି।
ହଜାରେ ଶଙ୍ଖା ହଜାରେ ସିନ୍ଦୁର ଦେବି ମୁଁ ମାରି, ତାପରେ କରିବି ବାସନ ଟାଙ୍ଗି ମଶାରୀ, ମଶା ବସି ଯିବେ ଡରି। ଏମିତି ଚାଲିବ ଓନ୍ଲି 10 ମନ୍ଥ, ତାପରେ ହେଇଯିବ
ତ ମନୁ ତମେ ସବୁ କର, ମୁଁ ବା ଭକୁଆ।
କାଇଁ, ତୁ ଯଦି କହିବୁ ମୁଁ ତତେ ଗୋଟେ ଚାନ୍ସ ଦେବି।
କଣ କଣ ଭଲ ଚାନ୍ସ କଣ କୁହ?
ଦେବି, ଗୋଟେ ଚାନ୍ସ ଦେବି।
କଣ?
କମ୍ପାଉଣ୍ଡର ମୁଁ ତତେ ନାଇଟ୍ ୱାଚମ୍ୟାନକୁ ଟ୍ରାନ୍ସଫର। ଭଲ ରେ, ଇଏ ନାଇଟ୍ ଡ୍ୟୁଟି କରିବାକୁ ଯୋଉ ଦିଦି ମାନେ ଆସି ଚେୟାର ବସି ଢୁଳଉଛନ୍ତି, ତୁ ତାଙ୍କଠୁ ମଶା ମାରିଦେବୁ। ଆରେ, ଇଏ ବି ଏକ ପ୍ରକାର ସେକ୍ସୁଆଲ ସାଟିସ୍ଫାକ୍ସନ।
ମୋର କିଛି ଦରକାର, ମୋର ଦରକାର କେବଳ ଶାଢ଼ୀ।
ତୋ ମନକୁ ଆଉ ଶାଢ଼ୀ ଆଉ ଏ ଶାଢ଼ୀ, ସଭାରେ ଦେଖ, ତୁ କାହା ପଞ୍ଜୁରୀ କି ଯିବୁ?
ଶାଢ଼ୀ।
କହିବି, ତମ ଦି ଜଣଙ୍କର ଯାହାର ଥିବ ବଡ ପଞ୍ଜୁରୀ, ତାରି ଭିତରେ ପଶିବ ଶାରୀ।
ଦେଖା, ଦେଖା ରେ ତୋ ପଞ୍ଜୁରୀ ଦେଖା।
ଦେଖା, ଦେଖା, ଦେଖା ଦେଖା।
ଦେଖା ରେ ତୋ ପଞ୍ଜୁରୀ ଦେଖା।
ତମେ ଦେଖା।
କାଇଁ?
ତମେ ବୟୋଜ୍ୟେଷ୍ଠ ଲୋକ, ତମେ ପୁରା ଲୋକ, ଭଲ ଦରମା ପାଉଛ, ଭିତର ଭଜା ଖାଉଛ।
ନା, ନା। ନା ନା, ଦେଖା, ସେ ପଞ୍ଜୁରୀ ଦେଖା।
ମୋର ପଞ୍ଜୁରୀ ଦେଖେଇ ନା, ତମେ ଦେଖା।
ମରିବୁ ନା କଣ ତୁ?
କାଇଁ?
ବେ, ମୋର ବା ବଡ ପଞ୍ଜୁରୀ।
କେତେ ବଡ?
ଏଇ ସାଢେ ଆଣିଲେ ପ୍ରାୟ ସାଢେ ସାଢେ ପିଟି ପାଟି ହେଇଯିବ ବୋଲିକି ମୁଁ ତାକୁ ମୋ ସିକ୍ରେଟ କ୍ୟାବିନ ଭିତରେ ଚାବି ପକେଇ ରଖିଛି। ଏଇଠି କଣ ସେ ବାହାରିବ? ଆଉ ଗୋପାଳ, ଯଦି ଜୋର ଜବରଦସ୍ତ ବାହାର କରିବୁ ନା, ତାହେଲେ ତା ଭିତରୁ ଖାଲି ଗୁଳି ଫୁଟିବ, ସମ୍ଭାଳି ପାରିବୁ?
ନା, ତମର ପଞ୍ଜୁରୀ ମିନି ଟ୍ୟାଙ୍କ।
ଏଇ, ମୋ ପଞ୍ଜୁରୀ ଯଦି ମିନି ଟ୍ୟାଙ୍କ କହୁଛୁ, ତାହେଲେ ତୋ ପଞ୍ଜୁରୀ ତ ଛୋଟିଆ ପିସ୍ତଲ।
ଖୁସୁଟା।
ଦେଖା, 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 ପିସ୍ତଲ ଦେଖା।
ଆଜ୍ଞା, ଛୋଟିଆ କି କଥା କହ, ମୋ ପିସ୍ତଲ ଛୋଟିଆ ହେଲେ ଗୁଳି କରା ମୁଁ ତମେ ଜାଣିନା।
ଦେଖା।
ଅନାନି, ଛୁଞ୍ଚି ଭଳିଆ ପଶିବ, ଶାବଳ ହେଇକି ବାହାରିବ।
ତୋ ମନକୁ ଆଉ ଦେଖା, ପିସ୍ତଲ ଦେଖା ରେ।
ନା, ତମେ ଦେଖୁନା।
ହଁ?
ମୋର ବର୍ତ୍ତମାନ କାମ ଶାଢ଼ୀ ସିନ୍ଦୁର ପିନ୍ଧେଇବି, ହାତରେ ଶଙ୍ଖା ପିନ୍ଧେଇବି, ଝାମେଲା ଶେଷ।
ଆଉ କହିଲା ଝାମେଲା ଶେଷ। ଆରେ, ଝାମେଲା ଶେଷ କଣ? କୋଉଠି କାହାର ବଦଳା କରୁଛନ୍ତି, ଦିପଟ ଶଙ୍ଖା କରିଦେବ, ଆଣିକି ପିନ୍ଧିବି, ସିନ୍ଦୁର ଦେଇପାରିବ?
କାହିଁ ଦେଇପାରିବିନି?
ଇରେ, ସିନ୍ଦୁର ହାତରେ ଭାଇ ଏତେ ଟିକେ ସିନ୍ଦୁର ନାହିଁ, ତୁ ଆଣିବୁ କୋଉଠୁ?
ନଥାଉ, ସିନ୍ଦୁର ହାତରେ ସିନ୍ଦୁର ନାହିଁ, ଦେଖିବି ମୋ ପୋଡ଼ାଗଡ଼ ପଳେଇବି।
କୋଉଠି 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 ପାଇବୁ?
ଓ, ସିନ୍ଦୁର ନାହିଁ ହାତରେ? ଆଁ?
ନା।
ନା, ନାଇଁ, ଘରକୁ ଯିବି, ହାତକୁ ହାଣି ଦେବି।
ହାତକୁ ହାଣିଦେବୁ?
ଝରିବ।
କାହିଁକି ହାତକୁ ହାଣିବୁ?
ରକ୍ତ ଝରିବ, ସେ ରକ୍ତଟା ସିନ୍ଦୁରେ ପିନ୍ଧେଇ ଦେ, ଇଏ ରକ୍ତ ସିନ୍ଦୁର।
ଏ, ଆଡ଼େ କଥା। ଏ, ଭଲରେ କହୁଛୁ, ଆଡ଼େ କଥା। ତତେ ଭଲରେ କହୁଛୁ, ଶାଢ଼ୀ ପିନ୍ଧା ଛାଡ଼ିଦେ, ତାହେଲେ ତୁ ଠାକୁର ତତେ ବିପଦ ପୂର୍ଣ୍ଣ କରିଦେବେ।
ଠିକ ଠିକ ଠିକ, ମୁଁ ଶାଢ଼ୀ ପିନ୍ଧା ଛାଡ଼ିଦେବି, ତମେ କଣ ଶାଢ଼ୀ ବାହା ହେଇବ?
ମୋ ମନ ଭିତରେ ସେଟା ଅଛି ଯେ, ହେଲେ ଶାଢ଼ୀ ମତେ ଏପର୍ଯ୍ୟନ୍ତ ପୂର୍ଣ୍ଣ ଜବାବ ଦେଇନି। ଶାଢ଼ୀ କ୍ଲିୟର କରିଦେ।
ଆଜ୍ଞା। କଣ?
ତୋ ମତଟା କଣ କ୍ଲିୟର?
ଏ, ତମେ ଦି ଜଣ ତମ ଭିତରେ ଫାଇନାଲ କର, ମତେ ପଚାରିଲେ ମୁଁ ଯାହା କହିବି। ଆଉ ଭାରି ବାଧିବ ତମ ଦି ଜଣ।
ମତେ ବାଧିବନି ପା। ଆଇଥିଲି ଇଣ୍ଟରଭ୍ୟୁ କରିଥିଲି, I love you, I like you, I love you କହିଲି।
ଏ, ତମେ କହିଥିଲ ବୋଲି କଣ କଥାଟା ଆଉ ଫେରେଇ ନେଇପାରିବନି କି?
ହଁ, ଆଉ ପାରିବନି। ଶାଢ଼ୀ ତ୍ରିହରି ତ୍ରିହରି ଶାଢ଼ୀ ଯୋଡ଼ି ଜମିଯିବ ରେ, ଜମିଯିବ ରେ।
ଛତୁଟା ହବ ନା।
କାଇଁ? ଏ ଶାଢ଼ୀ କଣ ଏତେ ହିନି କପାଳି ଯେ ତା ପାଖରେ ଏଇ ମାଳ ମାଳ କମ୍ପାଉଣ୍ଡର ଜୁଟିବେ ଆଉ ଡକ୍ଟର ଟିକେ ମିଳିବେ।
ନହେଲେ ଡକ୍ଟର ବୋଲି ଡକ୍ଟର ପକାନା, ଦେଖୁନା ସେ ଖୋର୍ଦ୍ଧା ଟୋକା।
6 ଫୁଟ ହାଇଟ୍, 36 ଛାତି, ଛେଚା ମାଷ୍ଟର।
କାଇଁ, ମୁଁ କଣ ଡାକ୍ତର ହେବା ପାଇଁ ଠିକ ନୁହେଁ କି? ଲୋମା, 105 ନମ୍ବର ବେଡ୍ ସାଲାଇନ୍ ସରିଗଣି। ସେଦିନ ମୋର ଯଦି ବ୍ଲଡ ଉପରକୁ ଉଠିଯାଏ, ତାହେଲେ ମୋ ଚାକିରି ଗଲା ଜାଣ। ମୁଁ ଯାଉଛି, ତମେ ଦି ଜଣ ମନେ ମନେ ପୁରା ଖାଉଥାଅ।
ଗୁଡ଼ ଖାଉଥା। ମତେ ତମେ ବୟସ୍କ ଲୋକ, ବୁଢ଼ା ଲୋକ, ତମକୁ ସେ ଖରାପ ଭାବୁଛ, ତମକୁ ସେ ଦେଇଗଲା ମାଠିଆ ଗୁଡ଼, ତମେ ଏଠି ବସି ମାଠିଆ ଗୁଡ଼ ଖାଉଥା।
କେତେ ଦେଇଛି ତ ବୁଢା।
ନା।